ବାଧାବିଘ୍ନ ଓ ଚୈତ୍ୟ ସତ୍ତା। ମୁଁ ଲକ୍ଷ୍ୟ କରିଛି, ବହୁ ସମୟରେ ଯେଉଁ ଲୋକମାନେ ବହୁ ଅସୁବିଧା ଭିତରେ ଥାଆନ୍ତି, ସେମାନେ ପ୍ରାୟ ହିଁ ଊଣା ଅଧିକେ ସେମାନଙ୍କ ଚୈତ୍ୟ ସତ୍ତା ସହିତ ନିକଟତର ହୋଇ ରହିଥାନ୍ତି। ତୁମେ ଯଦି ବାହାର ପରିସ୍ଥିତି ସମ୍ବନ୍ଧେ କହିବାକୁ ଚାହଁ, ମୁଁ ତାହାର ଗୁଣଧର୍ମ ସମ୍ବନ୍ଧେ କିଛି କହୁନାହିଁ, ସେ କଥା ଅଲଗା। କିନ୍ତୁ ବାହ୍ୟ ପରିସ୍ଥିତି ଭିତରେ ଯେଉଁମାନେ ଅଧିକ ସଂଘର୍ଷ କରୁଥାନ୍ତି ଓ ସେଥିଯୋଗୁଁ ଦୁଃଖ କଷ୍ଟ ପାଉଥାନ୍ତି, ସେମାନେ ନିଶ୍ଚୟ ଖୁବ୍ ବିକଶିତ ଚୈତ୍ୟ ସତ୍ତାର ଅଧିକାରୀ। କିନ୍ତୁ ଏହାର ବିପରୀତ ପାର୍ଶ୍ୱଟିଏ ବି ଅଛି। ତାହା ହେଲା, ଚୈତ୍ୟ ସତ୍ତା ସହିତ ଜଣେ କେତେ ଦୂର ସମ୍ପର୍କ ରଖିଛି, ତଦନୁଯାୟୀ ସେ ତାର ଜୀବନର ପରିସ୍ଥିତିକୁ ସମ୍ପୂର୍ଣ୍ଣ ଏକ ଭିନ୍ନ ବାଟରେ ସମ୍ମୁଖୀନ ହୁଏ। ତାର ମଧ୍ୟ ଥାଏ ଏକ ଆନ୍ତର ସ୍ୱାଧୀନତା। ତା ଫଳରେ ସେ ତା ପରିସ୍ଥିତି ଭିତରୁ ନିଜକୁ ମୁକୁଳାଇ ନେବାରେ ମଧ୍ୟ ସମର୍ଥ ହୋଇଥାଏ ଏବଂ ସାଧାରଣ ଲୋକଙ୍କ ଭଳି ସେ ତା ପରିସ୍ଥିତିର ସଂଘାତ ଅନୁଭବ କରେ ନାହିଁ। ଏପରି ଅବସ୍ଥାରେ ତୁମେ ତୁମ ଜୀବନର ବାଧାବିଘ୍ନ ଗୁଡ଼ିକୁ କିମ୍ବା ବାହ୍ୟ ବିଷୟଗୁଡ଼ିକୁ ଖୁବ୍ ଶାନ୍ତ ଧୀର ଭାବରେ ସମ୍ମୁଖୀନ ହୋଇପାରିବ ଏବଂ ତୁମର ସମଧିକ ଆନ୍ତର୍ଜ୍ଞାନ ସହ ତୁମେ ଆଦୌ ବିଚଳିତ ହେବ ନାହିଁ। ସୁତରାଂ ଏକ ଦିଗରେ ତୁମେ ଖୁବ୍ ସମ୍ବେଦନଶୀଳ ରହିବ ଏବଂ ଅନ୍ୟ ଦିଗରେ ତୁମର ଏହି ସମ୍ବେଦନଶୀଳତାକୁ ସହ୍ୟ କରିବାର ଶକ୍ତି ମଧ୍ୟ ଅଧିକ ହେବ।